ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମର ଚ୍ୟାନେଲ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସିକିରି କିନି ପୁରା ଥକାଟେ ନାଇଁ ଯାଇକିନି ଭିଡ଼ିଓର ଷ୍ଟାର୍ଟ ନା କରି କାଲକା ସକାଳୁ 9 ବଜେନୁ ଆସିଲୁ। ସବୁ ଘର ଦ୍ୱାର ସଫା ସୁତୁରା ପୋଛା ପୋଛି କରୁନ୍ କରୁନ୍ ବହୁତ ଟାଇମ୍ ହେଇଗଲା। ସବୁ କପଡ଼ା ଲତା ହେଇକିରି କଚା ଖନ୍ଦା, ତ ବହୁତ ସାରା କପଡ଼ା କାଚିଥିଲି। ଏଟା ଅଧା ନିଏ ଶୁଖେ, ଅଧା ଆନିକି ଏଟା ଗଦେଇ ଦେଇଛେଁ। ଆଉ ଯେନ୍ ଟିକେ ଫୋଲ୍ଡ କରିକି ରଖିଦେଇଛି, ବାକି ଫେର୍ ଅଧା କାଚବାର୍କେ ଅଛି। ତ ଯେତ୍କି ଗାଁ ଯିବ କିନି ହେତ୍କି ଟିକେ ଦଶା ବି ପାଇବାକେ ଲାଗ୍ସି, ହେତ୍କି ଟିକେ ଦଶା ବି ମିଲ୍ସି। କାଁଜେ କହୁନ୍, ଯେତ୍କି କପଡ଼ା ଲତା ସଜେଇ ସଜେଇକି ରଖିଥିବ, କାଚି କରି ବି ସବୁ ବହରାବ, ଆଉ ଫେର୍ ନେଇକି ଯିବ ଆସ୍ବ, ଫେର୍ କାଚିକି ରଖ ବୋଲେ ଟିକେ କଡ଼ା ହେସି କିନି। ତ ସବୁ କପଡ଼ା ଲତାଟା କାଚିକିରି ଅଧା ରଖିଛେଁ, ଅଧା ଗଦେଇଛେଁ, କାଚ୍ମି ଯାଉଛେଁ। ତ ବହୁତ କାମ୍ ଲାଗ୍ସି ଗାଁଠୁ ଆସ୍ବ ବୋଲେ। ତ ଏଇଟା ଫୋଲ୍ଡ କରିକି ପହଲା ରଖି ରୁଖା ଦେସି, ତାରପରେ ବାକି କପଡ଼ା ଲତା ଫେର୍ କାଚିମି ଯାଉଛେଁ। ଗଧା ବୁଡ଼ା ଆଜ୍ କିଛି ନାଇଁ କରେ, କବାର୍ କର୍ମ ସାରିଛେଁ। ଆଉ 3-4 ଦିନ ସଫର ଆଗେ ଟିକେ ଅଥା ବି ଲାଗ୍ସି। ଯେତେ ଶୁଇ ଶୁଇ ଗଲେ ବି ଟିକେ କବାର୍ କରିଦେଲେ ପଛେ କେନ୍ତା ନା ଲାଗେ, ବାକି ବସି ବସି ଶୁଇ ଶୁଇ ଯିବା ଆଇବା କିନି ଟିକେ ଭଲ୍ ନା ଲାଗେ। ତ ମାହି ଗଲା ପଢ଼ି, ତାର ବାପା ଯାଇଛନ୍ ହଟଲି, ଆଉ ମୁଇଁ ଯେତେ କପଡ଼ା ଲତା ପହଲା ରଖିଦେମି, କାଚିଛେଁ ଏଟା, ତାରପରେ ଫେର୍ କାଚ୍ମି, ଶୁଖେଇକି ରଖ୍ମି। ତ ଟିକେ ଟିକେ କରି ଆଜି 2-3 ଦିନ ଭିଡ଼ିଓ ଦେମି, ଆଉ ମୋର ଯାହା କରୁଛେ ଭିଡ଼ିଓ ମାନେ ବି ଡାଲମି। ତ ମୋର୍ ସବୁ ଜର୍ଣ୍ଣି ଭିଡ଼ିଓ ମାନେ କେନ୍ତା ଲାଗୁଛେ, କେନ୍ତା ଲାଗ୍ବା ଯେ ସବୁ କମେଣ୍ଟ କରୁଥିବେ, ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ ଭାବୁଛି। ଆଉ ଏଇଟା ଗଦି କପଡ଼ା ଲତା ଗଦା ହେଇଛି, ଦେଖିଲେ ଭଲ୍ ନାଇଁ ଲାଗ୍ବାର୍। କେତେବେଲେ ଏଇଟା ଚଉତିକି ରଖ୍ମି ବାଗି ଲାଗୁଛେ। ଏନ୍ତା କବାର୍ ଗଦା ହେଇଥିବା କିନି ଭଲ୍ ନାଇଁ ଲାଗେ। ତ ସବୁ କପଡ଼ା ଲତାକେ ପହଲା ଚଉତିକି ରଖିଦେଇଛି, ତାରପରେ ଆଉ କପଡ଼ା ଲତା କାଚ୍ମି କହିଲି, ଫେର୍ ଉଲି ଉଲି ଆନିକିରି ଫେର୍ ଗଦା ଦେଇଯିବ ବୋଲେ ବହୁତଟେ ହେଇଯିବା କିନି। ବୋଲେ ଯେନ୍ସି କବାର୍ ବି ବହୁତଟେ ହେଇଗଲେ କରବାର୍କେ କଡ଼ା ଲାଗ୍ସି। ତ ଏଇଟା ଚଉତି ଚଉତାକି ରଖିଦେସି, ତାରପରେ ଫେର୍ ଗାଧେଇ ଯିମି ଭାବଲି। ଆଉ ମତେ ସଭେ କମେଣ୍ଟ ଥି କହୁଛନ୍, ମେଘା କାହିଁ ଗଲା, ମେଘା କାହିଁ ଗଲା କହିକିରି। କେତେ ଲୋକ୍ କହୁଛନ୍ ରିପ୍ଲାଏ କେନ୍ତା ନାଇଁ ଦେବାର୍, କାହିଁ ଗଲା ମେଘା କହିକିରି। ତ ବାଟୁଲେ କାହିଁ ଗଲା, ଘରୁଲେ ତ ବାହାରିଛୁ ପାଞ୍ଚ ମେଇ ପିଲା, ଆପଣମାନେ ଭିଡ଼ିଓ ଥି ଦେଖିଛନ୍। ଆଉ ବାକି କାହିଁ ଗଲା ମେଘା ବାଟୁଲେ ଯେ ମୁଇଁ ସବୁ ଭିଡ଼ିଓ ଥି ଆପଣମାନଙ୍କୁ ଡିଟେଲ୍ ଥି ବତାମି। ଗଲା ବେଲେ ପାଞ୍ଚ ଲୋକ୍ ଗଲୁ, ଆଉ ବାଟେ ହେଇଗଲୁ ଚାର୍ ଲୋକ୍, ତାରପରେ ଫେରଲା ବେଲେ ହେଇଗଲୁ ତିନ୍ ଲୋକ୍। କାଁ କାରଣ ଥି ସେଟା କମତି ଗଲୁ, କାଁ ହେଲା ଯେ ନାଇଁ ଯାଇ ମେଘା, ସବୁ ଭିଡ଼ିଓ ଥି ମୁଇଁ ଆପଣମାନଙ୍କୁ ବତାମି। ଆପଣମାନଙ୍କୁ ତ ସବୁ ମୁଇଁ ଦଉଛେଁ ଅପଡ଼େଟ୍ଟା, ସବୁ ଜିନିଷ୍ ଆପଣମାନଙ୍କୁ ଅପଡ଼େଟ୍ ଦେମି ଭିଡ଼ିଓ ଥି। କେତେ ଲୋକ୍ ମତେ କହୁଛନ୍ ରିପ୍ଲାଏ କେନ୍ତା ନାଇଁ ଦେବାର୍, କେନ୍ତା ନାଇଁ ଦେବାର୍, ମେଘା କେନ୍ତା ଭିଡ଼ିଓ ଥି ନାଇଁ ଆସବାର୍ କହିକିରି। ତ ସବୁ ବତାମି ଆପଣମାନଙ୍କୁ। ତ ଏଇଟା କପଡ଼ା ତ ଚଉତିଥିଲି, ତାର ବାପା ଆସିଗଲେ ଏଇଟା ହଟଲି ତୁ, କାଁ କାଟା ପାଇଛେଁ କହିଲେ। ଆଟା ଛତି ଆନିଥିଲେ, ଛୋଟ ଛୋଟ ଚୁନି ମାଛ୍ ଆନିଥିଲେ। ଆଉ ଏଟା ସେ ଆମେ ଆଇଲୁ ତାର ଆର ଦିନର ଭିଡ଼ିଓ ଏ, ଆଗର ଭିଡ଼ିଓ ଏ। ତ ସବୁ ଟିକେ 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 ମିଶେଇ ମିଶେଇକି ସବୁ ଭିଡ଼ିଓ ଦେଇଛେ, ଟିକେ ଟିକେ କରିଛେ। ଥକା ବି ଲାଗୁଥିଲା, କାମ ବି ଥିଲା କିନି, ବୋଲେ ପୁରା ପୁରା ଭିଡ଼ିଓ ନା କରି। ତ 2-3 ଦିନର ଭିଡ଼ିଓକେ ଟିକେ ଟିକେ କରିକିରି ଆଡ଼୍ କରିଥିଲି ମୁଇଁ। ବାକି ବହୁତ ଲମ୍ବା ହେଇଗଲା ବୋଲେ ଏଇଟା 2-3 ଦିନର ଭିଡ଼ିଓ ଏଇଟା ଦେଇଛେ। ତ ଏଇଟା ଗାଧେଇ ଦେଲି, ସବୁ କପଡ଼ା ଲତା କାଚଲି, ମାଛ୍କେ ବାଛଲି, ଆଉ ତାରପରେ ସବୁ କପଡ଼ା ଲତା କାଚଲି ଆଉ ଗାଧଲି ବେଲକେ କିନି 11:30 ହେଇଥିଲାନ ଏଇଟା। ଯେତ୍କି ଗାଁ ଯିବ କିନି, ଯେତ୍କି ଔଷଧ ହେଇକିରି ଆଇଲେ ହେତ୍କି ଫେର୍ ସାଧି ହେବ। କପଡ଼ା ଲତା କାଚି କାଚି ମୋର୍ ଅଣ୍ଟା ନାଇଁ କହନ ଯାହା ଲାଗୁଛେ ଯେ। ଆର୍ ନେଇଥିବ କପଡ଼ା ଲତା ବାହାରକେ ସବୁ ନାଇଁ କାଚଲେ ଭଲ୍ ନାଇଁ ଲାଗେ। ଫେର୍ ଦେଖ, ମେଘାଟା ମେଘା ସିଆଡ଼େ ରଖ୍ଲା, ନିମାଟା ନିମା ରଖ୍ଲା। ଆମର୍ ତିନି ମାଇ ପିଲାଟା ଏତ୍କିଟେ ହେଇଛେ। କାଁଜେ କହ, ଓଢ଼ନା ଓଢ଼ନି ସବୁ ଧରିକି ଯିବ କିନି ବାହାରକେ ଯିବ ବୋଲେ ହେଥିଲାଗି ବହୁତଟେ ହେଇଗଲା। ଆଉ ମତେ ଯେନ୍ ପଚରୁଛନ୍ କିନି ମେଘା କାହିଁ ଗଲା, ତ ମେଘା କିନି ବାଟେ ରହିଗଲା ବିଲାସପୁରନ, ସେ ଉତରିଗଲା ଟ୍ରେନ୍ ତୁ। ତାର୍ କଲେଜର କାମ୍ ଥିଲା ବୋଲେ ସେ କହେଲା, ମୁଇଁ ନାଇଁ ଯାଏ, ମୋର୍ କଲେଜର କାମ୍ ଅଛେ କହେଲା। ଆଉ ଆମର୍ ମେଘା ଟିକେ ବାହାରକେ ଯିବାର୍କେ ଟିକେ ମନ୍ ନାଇଁ କରେ, ତାହାକେ ଘରେ ନ ଭଲ୍ ଲାଗ୍ସି, ଘରୁ ବାହାରଲେ ତାହାକେ ଭଲ୍ ନାଇଁ ଲାଗେ। ସେ ଖାଲି ଘର୍ ଖୁସରି ହେବା ଗିଟା। ଇନ ବି ଥିବା କିନି ବେଲେ ସେ ତାର୍ ବଡ଼ ମା ଚାଚୀ ମାନେ କହେସନ୍, ମେଘା ଅଛେ ବୋଲିକିରି ଜନା ନାଇଁ ଯାଏ କହେସନ୍। ସେ ରୁମ୍ ଠୁ ବାହାରେ ହିଁ ନାଇଁ। ଯେନ୍ଟା କରବାର୍ କଥା ମୋର୍ ସାଙ୍ଗେ କାମ୍ କରଲାବା, ନାଇହେଲେ ଶୁଇକିରି ମୋବାଇଲ୍ ଦେଖବା। ସେ ସହଜେ ଘରୁ ନାଇଁ ବାହାରେ, ତାହାକେ ବାହାରବାର୍ ଇଚ୍ଛା ନାଇଁ। ଘର୍ ଭିତରେ ନ ସେ ଆରାମସେ ଥିବା। ତ ସେ ତାକେ କେନ୍ସି ଯିବା, କେନ୍ସି ଟିକେ ବୁଲି ଚାଲି ଯିବାର୍କେ ଇଚ୍ଛା ନାଇଁ। ଆମର୍ ନିମାକେ ମନ୍ ବୁଲି ଚାଲି ଯିବାର୍କେ, ବାକି ମେଘାକେ ମନ୍ ନାଇଁ। ସବକର୍ ଗୁଟେ ଅଲଗା ଅଲଗା ପ୍ରକୃତି ନାଇଁ ଥିସି କେଁ ବୋଲେ ସେ ତାର କଲେଜର କାମ୍ ଥିଲା ବୋଲେ ସେ ବିଲାସପୁର ଗଲା। ନାଇହେଲେ ମୋର୍ ମା ବାପାକେ କହିଥିଲୁ ମୁଇଁ ଆସିକିରି ମେଘା ସାଙ୍ଗେ ରହେବ ଇନ କହିକିରି ବୋଲେ ମୋର୍ ମା ବାପା ହଁ କହିଥିଲେ। ବାକି କାଁ କରବ, ମଝି ତ ମୋର୍ ଭାଇ ଘର୍ ମା ବି ଖରାପ ହେଇଗଲେ କିନି ବୋଲେ ମୋର୍ ଭାଇ ଫେର୍ ତାର୍ ମା ଘରକେ ରାକ୍ଷୀ ବାନ୍ଧି ଯାଇଥିଲା, ସେ ବାଟୁ ମାନେ ଆସି ବେଲେ ମୋର୍ ମା କେନ୍ତା ଘର୍ ଛାଡ଼ିକିରି ଆସ୍ବା, ମୋର୍ ବାପାକେ ଫେର୍ ରାନ୍ଧିକିରି କିଏ ଦେବା? ଦେଇକି ଫେର୍ ମୋର୍ ଭାଇର ପୁଅ ବି ଥିଲା, ଆସିକିରି ଇନ ପଢ଼ି ଯାଉଥିଲା କିନି ବୋଲେ ମୋର୍ ମା ତାହାକେ ଟିଫିନ୍ ଫିଫିନ୍ କରିକି ଯାଉଥିଲା ବେଲେ ତାର୍ ଘରେ ଅସୁବିଧା, ଆଉ ମୋର୍ ଘରକେ ଆସିକି ସେ ଜୁଗବା କେଁ? ଆଉ ଲଗଠକ ମେଘାର ବି ଟିକେ କାମ୍ ଥିଲା ବୋଲେ ସେ ବି ଗଲା ବିଲାସପୁର, ଆଉ ଆମେ ଗଲୁ ଆଗ୍କେ କହୁନ୍, ବାଟେ ସେ ଉତରିଲା। ତାରପରେ ଆସ୍ଲା ବେଲେ ନିମା ବି ବାଟେ ରାୟପୁରନୁ ଉତରିଗଲା, ହେଇ ବାଟେକିରି ଆସ୍ଲୁ କିନି ବୋଲେ ଫେର୍ ଘର୍ ଯିମି ମା, ହଇରାଣ ହେଇକିରି ଫେର୍ କାଲ୍କେ ଆସ୍ମି, ଛୁଟି ବି ହଉଛେ ମୋର୍, ଆଉ ତାଇକେ ଫେର୍ ଥକା ବି ଲାଗ୍ସି ଆନା ଜାନା ବୋଲେ ମୁଇଁ ଟିକେ ରେଷ୍ଟ କର୍ମି ବୋଲେ ଫେର୍ ଆର ଦିନ ମୁଇଁ ଡ୍ୟୁଟି ବି ଯିମି କହେଲା। ସେ ବି ବାଟେ ଉତରିଗଲା। ଗଲା ବେଲେ 5 ଆଉ ଆଇଲା ବେଲେ 3 ହେଇଗଲୁ ହେଥିର୍ ଲାଗି। ତ ସମସ୍ତେ ମତେ କହୁଛନ୍ ମେଘା ନାଇଁ ଦିଶବାର୍ କହିକିରି, ହେଥିର୍ଲାଗି ମେଘା ନାଇଁ ଦିଶୁଥାଇ, ଉତରିଗଲା ବାଟେ। ବୋଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ କିନି ସେ ତାର୍ ଯିବାର୍ କରବାର୍ଟା। ଆଉ ଗଲା ଭିଡ଼ିଓ, ବାଟର୍ ଭିଡ଼ିଓ କେତେ ବି କରବ ବୋଲେ ମୁଇଁ ତାର୍ ଉତରିଲା ଭିଡ଼ିଓ ନାଇଁ କରି। ବାଟେ ଆସ୍ଲା ବେଲେ ନିମାରଟା ବି ବାଟେ ଭିଡ଼ିଓ ନାଇଁ କରିନ, ଉତରିଲାଟା ରାତି ଉତରିଲା କିନି ସେ। ଏଟା ମାଛ୍କେ ବାଛିକିରି ଶୁଖେଇକି ରଖିଦେଲି। ଟିକେ ବେକେ ତାର୍ ବାପା ଲାଗି ହେଣ୍ଡୁଆ ରାନ୍ଧିଦେମି। ଆଉ ଏଇଟା ଛତି ଆନିଥିଲେ, ତାର୍ପରେ ବାଛିଲି ଆଉ ଏଇଟା ବି ଭଜା କରିଦେ କହିଲେ। ଆଉ ତାର୍ପରେ ଏଇଟା ମିନ୍କି କାଁ କାଁଟା ଆନିଥିଲେ ନିମାନିକେ ପଠାବାର୍ ଲାଗି, ଫେର୍ ବସ୍ତି ପଠେଇଦେବ ବାପା କହିଥିଲା ସେ ଯେ। ଏଇନୁ ଗଲାବେଲେ କେତେ ଧରିକିରି ଯିମା ଫେର୍ ସୁରତ ବୁଲ୍ମା, ତ ଯେନ୍ ଯେନ୍ଟା ମତେ ଦରକାର ବସ୍ତି ପଠେଇଦେବ କହିଲା। ତ ତାର୍ ବାପା କହୁଛନ୍ କମ୍ ଟଙ୍କାର ଜିନିଷ୍ ଦେଇ ପଠାବୁ ଆଉ ଭଡ଼ାକେ ଜୁହର ଦେବୁ କହୁଛନ୍। ବୋଲେ ସେ ଯେନ୍ କହେସନ୍ 9 ଟଙ୍କାର, ସେ 6 ଟଙ୍କାର ଗୁଡ଼ାକେ 9 ଟଙ୍କାର ଦାନା ହେନ୍ତା ଏ। ତ ଛତି ପାଇ ଦେଇ ପଠାଲୁ ତାହାକେ ଭାଜିକିରି 80 ଟଙ୍କା, ଆଉ ତାର୍ ଭଡ଼ା ନେଲା 100 ଟଙ୍କା। ଆଉ କାକାଟା ଖାଇବାଟା ଯୁଡ଼େ ଦେଇ ପଠାଲୁ ବୋଲେ ତାର୍ ବାପା କହୁଛନ୍ ଯେତ୍କି ଟଙ୍କା ଦେଇ ନାଇଁ ପଠାବୁ ହେତ୍କି ଟଙ୍କା ଭଡ଼ା ଦେବୁ, ତ କିଛି ଲାଭ ନୁହେଁ ଏଇଟା, ସେନୁ ଘିନିକିରି ଖେଇ ପକାଲେ ଲାଭ ଅଛି କହୁଛେ। ତ ଏନ୍ତା ଛତି ନାଇଁ ମିଲବାର୍ ମା କହେଲା ବେଲେ ଦେଇ ପଠାଲୁ। ଆଉ ଆମର୍ ଛୁଆମାନେ ଟିକେ ଛତିକେ ମନ୍ କରସନ୍, ମାଛ୍ ମାଂସ ଖାନ୍ ନାଇଁ କିନି, ଆଉ ତାହାକେ ଟିକେ ଦେଇ ପଠାଲୁ ଭାଜିକିରି ବେଲେ ତାର୍ ବାପା ଦେଇ ଦୁଆକିରି ଆସିଲେ ଏଇଟା ବସ୍ତି। ଆଉ ତାର୍ପରେ ଇଆଡ଼େ ଆମର୍ ଲାଗି ବି ମୁଇଁ ରନ୍ଧାବଢ଼ା କଲି, ତାକେ ଦେଇ ପଠାଲି। ତ ଏଇଟା ମାଖନ୍ ଫୁଲ୍ ଗୁଡ଼ା ଦଉଥିଲା ମାହିକେ ମାହାନ ମୋହନ, ସେ ମାଖନ୍ ଫୁଲ୍ ଭଜା ଡେଲି ଖାଇମି କହୁଛେ। ତାହେଲେ ମାଖନ୍ ଫୁଲ୍ ଭାଜିଲି, ଫେର୍ ଛତି ଭଜା କରାହେଲା, ଫେର୍ ମାଛ୍ ହେଣ୍ଡୁଆ ବେସାର ଦେଇକିରି କରାହେଲା। ଆଉ ଥକା ଲାଗୁଥିଲା, କପଡ଼ା ତ ବହୁତ କାଚିଥିଲି କିନି, ଫଟାଫଟ ରାନ୍ଧି ଦେସି କହିଲି। ତାର୍ପରେ ଟିକେ ରେଷ୍ଟ କର୍ମି, ଏଡ଼ିଟିଂ ଭଏସ୍ ଟିକେ କର୍ମି କହିଲି। ଆଉ ଏନ୍ତା କିନି ମତେ ରାନ୍ଧବାର୍ କେ 1 ବାଜି ଯାଇଥିଲାନ, ଆଉ ରେଷ୍ଟ କେନ କରିତ, ରାନ୍ଧି ସାରିକି ତ ଖାନା ପିନା ଚାଲିଲା। ତ ଇଜି ତୁନ୍ ମାନେ କିନି ଘାଏକେ ଘାଏକେ ହେଇଗଲା, ଲେଟ୍ ନାଇଁ ଲାଗଲା। ଛତିଟା କାଣା ଘାଏକେ ଭଜା ହେଇଯାସି। ଆଉ ଆମର୍ ଇନ କିନି ମସଲା ଫସଲା କାଣା ଦେଇକି ଛତି ଭାଜବା ବୋଲେ ବିଲକୁଲ ମନ୍ ନାଇଁ କରନ୍ ତାର୍ ବାପା, ଖାଲି ସୋରଷୋ ଆଉ କଞ୍ଚା ମିର୍ଚା ଦେଇକିରି ଭାଜିବୁ କହିବେ। ତାକୁ ରାନ୍ଧିଲେ ବି ଏତେ ମନ୍ ନାଇଁ, ଖାଲି ଭଜାଟା ମନ୍ ଲାଗ୍ସି। ତ ଛୁଆମାନେ ରନ୍ଧା ମନ୍ କରସନ୍ କିନି ବୋଲେ ଛୁଆ କଲି ରନ୍ଧା ହଉଥିଲା। ଆଉ ଏଇଟା ଛୁଆମାନେ ନାଇଁନ ବୋଲେ ଆମର୍ ମାଇ ପିଲା ତିନି କଲେ ଏଇଟା ଭଜା ହେଲା। ମାହି ବି ଖାଏସି ଭାଜିଲେ ଛତିକେ, ମାହି ବି ଖାଉଛେ, ବାକି ତୁନ୍ ଶାଗ୍ଟା ପଛକେ ହେତେ ମନ୍ ନାଇଁ। ବୋଲେ ଭଜା ହେଇଗଲା ଛତି, ତାର୍ପରେ ମାଖନ୍ ଫୁଲ୍ ବି ଭାଜିଦେମି ଫଟାଫଟ। ଆଉ ମାଖନ୍ ଫୁଲ୍ଟା କିନି ଗରମ ଗରମ ଥିଲେ ଯାକର ଭଲ୍ ଲାଗ୍ସି। ଚାଉଲ୍ ଦେଇକିରି କରିଥିବ କିନି ବେଲେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ତ ଲାଷ୍ଟ ଟାଇମ୍ ଭାଜ୍ମି କହିଲି, ଛତିକେ ଏଇଟା ଭଜା ବସେଇଦେଲି। ଆଉ ଦରବଟିଆ କରିକି ସବୁକେ ଅଲଗେଇ ନେମି, ଆଉ ତାର୍ପରେ ଖାଇଲା ବେଲେ ଫେର୍ ଟିକେ ଟିକେ କର୍ମି କହିଲି ଏଇଟା। ତ ଛତିକେ ଅଲଗେଇ ଦେଲି, ଆଉ ଏଟା ଫେର୍ ମାଖନ୍ ଫୁଲ୍ କରିଦେମି, ଆଉ ତାର୍ପରେ ଗରମ ଗରମ କରିକିରି ଫେର୍ ଖାଇଦେମୁ। ଗରମ କାଣା ଏକ ତ ବାଜିଯିବା କହୁନ୍, ଖାଇଲା ବେଳକେ ଠିକ୍ ତପୁଥିବା ନ। ତ ଚାଉଲ୍ ପିଠା ବି ବେଶୀ ନାଇଁ ଥାଇ ମନ, ଆଉ ଯେତ୍କି ଥିଲା ହେତ୍କି ମାଖନ୍ ଫୁଲ୍ ଭଜା କରିଦେଲି। ଆଉ ବାଟ୍ଲେ ଠିକ୍ ହେସି କହୁନ୍, ମୁଇଁ ପିସାନ୍ତି କରିଥିଲି। ତ ପିସାନ୍ଟା ମନ ସରିଗଲା, ଏଇଟା ଏତ୍କି ନଥିଲା ଚାଉଲ୍ ପିସାନ୍ଟା କମ୍ ବେଲେ ହେଇଯିବା କହିଲି। ଆଉ ବଢ଼ିଆକେ ଟିକେ ନାଇଁ ଦବ କିନି ବୋଲେ ମାଖନ୍ ଫୁଲ୍ଟା ଶହେ ବି ନାଇଁ ଆଉ ଟିକେ ହେଇଯାଏସି। ତାର୍ ମନର୍ ଲାଗି ତୁନ୍ ରାନ୍ଧିଛ କିନି ସ୍କୁଲରୁ ଆଇଲେ ପୁରା ଖୁସ୍। ସେ ଯେତ୍କି ଭାତ୍ ଖାଏବା ହେତ୍କି ତୁନ୍ ଖାଇମି କହେସି, ଯେନ୍ଟା ମନ୍ କର୍ବା। ଆଉ ବାକି ବେଲେ ତ କିଛି ତୁନ୍ ଛେ ନି କହ, ଯେତ୍କି ମାଖନ୍ ଫୁଲ୍ ଭାଜିଥିବ କିନି ସବୁ ମଲେ ରଖିଥିବ କହେବା। 10ଟା 12ଟା ଭାଜି ଦେଇଥିବୁ ମା କହେବା, ଆଉ ଯେତ୍କି ଭାଜିଛୁ କିନି ସବୁ ମଲେ ରଖିଥିବୁ, ତୁଇ ଗୁଟେ ଅଧେ ଖାଇବୁ ଆଉ ବାକି ସବୁ ରଖିଦେବୁ କହେବା। ସ୍କୁଲୁ ଆଇଛେ, ତାହାକେ ଖାଇବାର୍କେ ଟାକିଛେ ତ ବଢ଼ିଆ, ତାର ମନ ଲାଗି ତୁନ୍ ହେଇଛେ ବେଲେ ନାଇଁ ହେଲେ ପସର ପସର କର୍ବା। ଆଡ଼େ ଚାଲିକିରି ଆଉଛେ କିନି ଖରା ଖରାତି କମ୍ଟେ ଖରା ହେଲେ କରୁଛେ କେନ୍ ଯେନ୍ ଗରମ ଲାଗୁଛେ ନାଇଁ କହନ। ବୋଲେ ସେ ନାଇଁ ଆସିଥି ତେଲ୍ ବୋଲେ ଆମେ ଖାଇ ପକାଲୁ। ଥକା ବି ଲାଗୁଥିଲା କିନି, ଆଉ 1:30 ବଜେ ଉପରେ ବି ହଉଛେ, ସେ ଆରାମସେ ଖେଲତେ ଚାଲତେ ଆଏବା। ତ ଖାଇ ପିଇ ସାରିଲୁ, ମଜା ଘଷା ପୋଛାପୋଛି କରିଦେଲି। ଆଉ ତାର ଆଇଲା ଖାଇଲାଟା ଆଉ ଭିଡ଼ିଓ ନାଇଁ କରିନ ମୁଇଁ। ଆଉ ଟାଇମ୍ ବି ହେଇଯାଇଥିଲା ନ କିନି, ଆଉ ଥକା ବି ଲାଗୁଥିଲା, ଟିକେ ରେଷ୍ଟ କରେ ବାଗିର୍ ଲାଗୁଥିଲା। ଆଉ ଛୁଆମାନେ କିନି ଘାଏ ଖାଇକିରି ଯାଇଥିବେ, ଆଉ ଫେର୍ ଟିଫିନ୍ ଖାଇ ପକାବେ କିନି ତାହାକୁ ଭୋକ ବି ନାଇଁ କରୁଥାଏ ଆଇଲା ବେଲକେ। ସେ ମନ୍ କଲେ ଖାଏସି, ନହେଲେ ନାଇଁ ଖାଏ, ଲେଟ୍ ଥି ଖାଏବା, ନହେଲେ ସିଧା 4 ବଜେ ନାସ୍ତା କର୍ବା। ତ ସାଙ୍ଗେ ସାଙ୍ଗେ ମାଜିଦେଲ ବାସନ ବର୍ତନ ତ ମାଜିଲ ନାଇଁ ବେଲେ କିନି କଧେଇ ଦେଲେ ବେଲେ କିନି ଟିକେ ଢଳିଗଲ ବେଲେ 4, 4:30, ତାର୍ପରେ ବାସନ ମାଜବାଟା 5, 6 ହେଇଯାଏସି। ସେଥିର୍ଲାଗି ସାଙ୍ଗେ ସାଙ୍ଗେ ମାଜିଦେଲେ ପଟିଗଲା। ଯେତେ ବି ଥକା ଲାଗୁଥାଉ, ଯେତେବେଳେ କାମ ହେତେବେଲେ କରିଦେବ କିନି ନିପଟି ଯାଏସି କାମଟା, ଆଉ ନାଇଁ ହେଲେ ରହିଯାଏସି ପୁରା ସନ୍ଧ୍ୟା ଯାକର ସେ ବାସନଟା ଥିବା, ଭଲ୍ ନାଇଁ ଲାଗେ।
ଆଉ ଏଇଟା କୃଷ୍ଣା ଆସିକିରି ମନେ ଖେଲୁଥିଲା, ଟିକେ ରେଷ୍ଟ କରିଥିଲି ବେଲେ ସବୁ ବେଡ଼ସିଟ୍କେ ଅଡ଼େଇକିରି ଏଇଟା ଉଢ଼ଉଥିଲା। ଦଶାମି ବୋଲିକିରି ବାହାର କରିଥିଲି ବେଲେ ଆଉ ବେଲେ ବେଲେ ଭିଡ଼ିଓ ନାଇଁ କରିନ। ମୁଇଁ ସିଧା ରେଷ୍ଟ କଲି ଯେ ଗଲା 5:30 ବଜେ ଉଠିଲି। ଆଉ ଫେର୍ ଚାହା ପାନି କରିକିରି ଫେର୍ ରାତିର ରୁଟି ରୁଟା କଲି କିନି ବୋଲେ ଆଉ ଭିଡ଼ିଓ ନାଇଁ କରି ସିଧା ଆର ଦିନ ସକାଲେ ସବୁ କବାର୍ କମ୍ ସାରିଲି ଏଇଟା। ଆଉ ଏଇଟା ନୂଆଖାଇ ଟିକେ ଚତରା ବନ୍ଧା ବି ଚାଲୁଛେ କିନି ଟିକେ ଟିକେ। କାଁଜେ ନୂଆ ତ ନାଇଁ ଖାଉଁ, ବାକି ଘର ଦ୍ୱାର ଟିକେ ସଫାସୁତୁରା କରିଦଉଁ କହିଲି, ଯାହା ହେଇପାରୁଛେ, ବେଶୀ ବେଶୀ ତ ନାଇଁ। ତ ଏଇଟା ଆମର୍ ଆଗରୁ ବେଡ଼ରୁମ୍ ଏ। ଏ ମାଟିର୍ ଘର୍ ନା ଆଗୁ ଆମେ ଶୋଉଥିଲୁ ବେଲେ ଏଇ ଘରଟା କିନି ସବୁ ଆସିନି ଆମର୍ କବାଡ଼ି ଭରା ହେଇଛେ। ଏଇ ଘରଟା ଓଲ୍ ହଉଛେ। ଆର୍ ଯେନ୍ ମୋର୍ ସାମ୍ନାତେ ଅଛି କାନ୍ଥିଟା କିନି, ମୁଇଁ ଏଇଟା ପଟା ଦଉଛେ। କାନ୍ଥିଟା ଇଟା ଥିର୍ ଦିଆ ହେଇଛେ, ଏଇଟା ପକା ଇଟା ଥିର୍। ଆଉ ପୁରା ଓଲ୍ ହଉଛେ କାନ୍ଥିଟା। ଦେଖୁନ୍, ପକା ଇଟାର କାନ୍ଥିଟା ଓଲ୍ ଦିଶୁଛେ। ତ ମାଟିର୍ କାନ୍ଥିଟା ଓଲ୍ ହଉଥିଲା କିନି, ତ ପଡ଼ିଯିବାର ଡର ଥିଲା। ସିଆଡ଼କେ ଯାହାର ଜାଗା କିନି ପୁରା ଖୋଲା ପକେଇଛନ୍, ପାଏନ୍ ଭରୁଛେ ସିଆଡ଼କେ ବେଲେ ଇଆଡ଼କେ ଓଲ୍ ଆସିଯାଉଛେ। ଏଟା କାନ୍ଥିଟା ଇଆଡ଼େ ଧସକିଲେ ଘରଟା ପଡ଼ିଯିବା କହିଲେ। ଫେର୍ ଏଇଟା ପକ୍କା କାନ୍ଥି, ମାଟିର୍ କାନ୍ଥିର୍ ଭିତରେ ଫେର୍ ପକ୍କା କାନ୍ଥିରେ ଦେଇକିରି ସେ ପାଟିକେ ରଖା ହେଇଛେ, ନାଇଁ ଧସକିବା ଘରଟା କହିକିରି। କାଇଁ ସାମାନ ପତର ଅଛି ଆଉ ଆଚିନ୍ ତ ଘର ଧସକେଇ ନାହିଁ ସହଜେ। ଆଉ ତାର୍ ପରେ ଆବାସ ଦେବା ଭେଲ୍ କହିଲେ, ଆଉ ଏଇ ଘରଟା ନାଇଁ ବି ଧସକେଇ ଥାଇ କହୁନ୍। ଆଉ ସାଙ୍ଗେ ସାଙ୍ଗେ ସବୁଟା ଏକାସାଥେ ଖର୍ଚ୍ଚଟା ବି କରି ନାହେଁ, ତ ଧୀରେ ଧୀରେ ଧସକା ହେବା, ବନା ହେବା। ତ ଫିଲହାଲ କାନ୍ଥିରେ ଦେଇଥାଉଁ, କାହିଁ ସବୁ ଗଛ ବାଉଁଶ ପଥର ଆଲବେଷ୍ଟର ସବୁ ଭାଙ୍ଗିଯିବା ପଡ଼ିଗଲେ ଘରଟା କହିଲେ। ଆଉ ଏଇଟା ସପୋର୍ଟ ଲାଗି କାନ୍ଥିଟେ ଫେର୍ ପକ୍କାଟେ ଦେଇଛନ୍ ଭିତରେ। ଆଉ ଏଇ ଘରେ ସବୁ ଗାଡ଼ିଥିରେ କବାଡ଼ି ସାମାନ ରଖା ହେଇଥିସି, ଏକ୍ସଟ୍ରା ଜିନିଷ୍ ମାନେ ସବୁ କହୁନ୍। ଦୁହି ମାଟିର୍ ଘର କିନି ସବୁ କବାଡ଼ି ସାମାନ ଭରିଛେ। ଆଉ ୟୁଜ୍ ତ କରବାର୍ ନି, ପୁରା ଓଲ୍ ଓଲ୍ ହଉଛେ, ଗୋଟେ ସ୍ମେଲ୍ ବି ହେସି କିନି ଓଲ୍ ଓଲ୍ ଘରେ। ଆଉ ତେଇକେ ଫେର୍ ପକ୍କା ଘର ମାନେ ଅଛେ, ଶୁଖା ଶୁଖା ହେଇଛେ, ସେନ ରହୁଛେ ବୋଲେ ଆଉ ମାଟିର୍ ଘରେ ଆଉ କେହି ନାଇଁ ରହେବାର୍ନ। ବାକି ଇ ଘର ମାନେ ଯେତ୍କି ସୁଖ ଲାଗ୍ସି କିନି, ଯେତ୍କି ଥଣ୍ଡା ଲାଗ୍ସି, ଇହାନି ଗରମ ଲାଗୁଛେ ଯେନ୍ ଖରା କିନି, ଇ ଘର ମାନକେ ଯାଇକି ଟିକେ ପଙ୍ଖା ଚଲେଇକିରି ବସ୍ବ, କେତେ ଶାନ୍ତି ଲାଗ୍ସି, କୁଲର୍ ଚଲ୍ଲା ବାଗିର୍ ଲାଗ୍ସି। ଯେ କାଁ କରବ, ଇ ଓଲ୍ ଥିଲେ କିଏ ରହେବାର୍ କେ ମନ୍ ନାଇଁ କରବାର୍। ଆଉ ସବେ ଡରୁଛନ୍ ବି, ସବୁ ପାଟି ମାନଙ୍କୁ କିନି ଡିଆଁ ଧରୁଛେ। ତେକି ଫେର୍ କେନ୍ସି ପାଟିଟା ଯଦି ପତଲା ହେଇକିରି ପଡ଼ି ପୁଡ଼ା ଯାଇଛେ ବେଲେ ସେ ପଥରଟା ଦେହେଁ ପଡ଼ବା, ଧସକିଲେ ମରବ। ହେଥିର୍ଲାଗି ଡରେ ଢୁକବାର୍ ବି ନାଇଁ। ମୋର୍ ଶାଶ୍ ଥାନ୍ତି ତ କେତେ ଡରନ୍। ତାକର୍ ସବୁ ଜିନିଷ୍ ଯାହା ଯାହା ଥିଲା ସବୁ ଆନିଥିଲେ। ମତେ କହୁଛନ୍, ଯାହା ତୁମର୍ ସାମାନ ଯଦି ଗାଡ଼ି ପାଡ଼ିଥିର୍ ସବୁ ଆନି ଆନ, କେହି ଢୁକବ ନାଇଁ ଭିତରକେ, କେତେବେଲେ କିଏ ଢୁକିଥିବ, ଧସକି ଗଲା ବେଲେ ମରିଯିବ କହନ୍। ମହାନ ଡର ଜୀବନ ତାହାକୁ। ତ ଏଇଟା ଲାଇଟ୍ ଗୋଲ ହେଇଥିଲା, ଅଧା ଚତରେଇଥିଲି ଆଉ ଅଧାନୁ ବନ୍ଦ କରିଦେଲି। ଲାଇନ୍ ନାଇଁ ଥିଲେ ତ ଅନ୍ଧାର ଭିତରେ ଚତରେଇ ହୁଏନି, ଖିଡ଼ିକି ଫିଡ଼ିକି କିଛି ନାଇଁନ ବୋଲେ ବନ୍ଦ କରିଦେଲି। ଫେର୍ ଲାଇଟ୍ ହେଲେ ଚତରାମି, ନହେଲେ ବହୁତ ଲେଟ୍ ହେଇଯିବା ବେଲେ ଗାଧମି, ଦୁସରା ଦିନ ଚତରାମି ନ କହିଲି ଏଇଟା। ଆଉ ଟାଇଟ୍ ଫାଇଟ୍ ଖାପିଦେଲି। ଏଇଟା କେହି ଢୁକନ୍ନି କି ଟାଇଟ୍ ଖାପା ହେଇସି ଘରମାନକେ ଏଇଟା। ଆଉ ଯେନ୍ ଗରମ ଲାଗୁଛେ ଯେ କାଣା ବି ବେଶୀ ବେଲେ ନାଇଁ ଗାଧିକି ରହେବ, ସକାଳୁ ପୁରା ନିଥରି ଯାଉଛେ। ଏତ୍କି ଗହଦ କମ୍ଟେ ଖରା ହେଲେ କରୁଛେ କେଁ, 2 ଦିନ ପାନି ନାଇଁ ବର୍ଷିଲେ କେତେ ଗରମ ଲାଗୁଛେ। ଯାହା ମାଛ ବାଛି ବୁଛା ଥିଲି କି ସବୁ ବାସନ ପତର ମାଜଲି, ଆଉ ଏଇଟା ଖରା ନ ପକେଇଥିଲି ବାସନ ମାନଙ୍କୁ ଦେଖାମି ଆମେ ଆପଣମାନଙ୍କୁ। ଅଧା ସାମାନ ବି ଭରେଇଥିଲି, ଲାଇଟ୍ ଗୋଲ ହେଇଗଲା ବେଲେ ତ କାଲକୁଲା ଚତରାମି ନ କହିଲି। ତ ଭିଡ଼ିଓ କି ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।